ଅସହାୟ ଅବସ୍ଥାରେ ଚଣ୍ଡିଖୋଲ ଛକରୁ ମାଆଛୁଆଙ୍କୁ ଉଦ୍ଧାର। ଗତକାଲି ରାତ୍ରି 8 ଘଟିକା ସମୟରେ ଚଣ୍ଡିଖୋଲ ଛକ ମଦବାର ପାଖରୁ ଆହତ ଅବସ୍ଥାରେ ମାଆଛୁଆଙ୍କୁ ଉଦ୍ଧାର କରାଯାଇଛି। ମାଆର ବୟସ 25, ନାମ ଜ୍ୟୋତି ଦାସ। ତାଙ୍କର ଏକ ଶିଶୁକନ୍ୟା, ଯାହାର ବୟସ 2 ବର୍ଷ ହେବ। ଖବର ପାଇ ଚଣ୍ଡିଖୋଲ ସ୍ଥିତ ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ, ସଭାପତି ଅବିନାଶ ଜେନା, ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା ସେଠାରେ ପହଞ୍ଚି ଦେଖିବାକୁ ପାଇଥିଲେ ମାଆଟିର ତଣ୍ଟି ପାଖରେ କଟାଦାଗ ରହିଛି। ପରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ସହ ଯୋଗାଯୋଗ କରାଯାଇ ଅଗ୍ନିଶମ ବିଭାଗ ସହାୟତାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ପରେ ମେଡିକାଲରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ପହଞ୍ଚି ପୀଡ଼ିତାକୁ ପଚାରି ବୁଝିଥିଲେ। ଆଜି ମା ଛୁଆ ସୁସ୍ଥ ହେବାରୁ ଚଣ୍ଡିଖୋଲ ଦମକଳ ବାହିନୀ ଭାରପ୍ରାପ୍ତ ଅଧିକାରୀ ପ୍ରଭାକର ସାହୁଙ୍କ ଦ୍ୱାରା ଛତିଆ ସେବକ ଜରାଶ୍ରମକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।